ସାର୍, ସାର୍, ମତେ ବାଡ଼ାନ୍ତୁ, ବାଡ଼ାନ୍ତୁ ପଛେ।
ମୋ ବାପା କୋଉନ ବାଡ଼େ,
ମୁଁ ସାର୍ ଟିଭିରେ ବାହାରିବି ତ? ଟିଭିରେ ବାହାରିବି ତ?
ନାଇଁ ନାଇଁ, ଘୋଷିକି ନାହିଁ।
ମୋ ବାପା କୋଉନ ବାଡ଼େଇନି। ତୁ କିଏ ବେ? ତୁ କିଏ? ଇଲୋ ବୋଉଲୋ,
ଏଠିଆ
ବାଡ଼ାନ୍ତୁନି, ଆଉ ବଳ ପାଉନି। ଓହୋ ଓ
ଘଣ୍ଟାଏ ହେଲା ମୋ ସାଙ୍ଗରେ ଖେଳୁଛୁ,
ସାର୍, ଆମର କିଛି ଭୁଲ ନାହିଁ ସାର୍, ଆମକୁ ଛାଡ଼ି ଦିଅନ୍ତୁ ସାର୍।
ଛାଡ଼ିଦେବି।
ସାର୍, ସେପଟେ ବାଡ଼ଉଛନ୍ତି, ଆପଣ ବାଡ଼ଉଛନ୍ତି, ସବୁଆଡ଼େ ଖାଲି ମାଡ଼ କରୁଛନ୍ତି ଆମକୁ ସାର୍। ତୁ କାହିଁକି ଡାକିଦେଲୁ?
ଚାଲ,
ମୁଁ ହାଲିଆ ହେଇଗଲିଣି, ମୋତେ ଭୋକ ଲାଗୁଛି, ମୁଁ ଟିକେ ଖାଇଦେଇ କ'ଣ ପଳେଇ ଆସେ।
ସେଇଠି ଯାଇ ଗାଡ଼ିର ଖାଇଦେବୁ କ'ଣ?
ନାଇଁ, ମୁଁ ଖାଇଦେଇକି ସାର୍ ଆସେ।
ମୁଁ ତୋତେ ଖାଇବାକୁ ଦେବି?
ଆଜ୍ଞା। ନାଇଁ, ଆମର ହେଇଛି, ମଟନ୍ ହେଇଛି ସାର୍, ମଟନ୍ ହେଇଛି ଆମର।
ତମକୁ କହୁଛି କି ଆସ।
ମୁଁ ଖାଇଦେଇକି ଆଉଛି, ଖାଇଦେଇକି ଆଉଛି ସାର୍।
ମଟନ୍ ହେଇଛି। ଏଇ କ'ଣ ପାଇଁ ସେଠି ଦୌଡ଼ା ଦୌଡ଼ି କରୁଥିଲୁ?
ହଁ,
ତୁ ଅଣ୍ଡା ଫୋପାଡ଼ିଛୁ, ଟେକା ଫୋପାଡ଼ିଛୁ, ଚେୟାର ଫୋପାଡ଼ିଛୁ।
ନା ନା, ହଁ, ନା,
ଆବେ ତୁ ଚିହ୍ନିନୁ, ମୁଁ ହେଉଛି ପୋଲିସ ଇନ୍ସପେକ୍ଟର ବଳ।
ତମେ ବି ଚିହ୍ନିନ, ମୋ ନିଜ ଶଳା ହଉଛି ପୋଲିସ।
କ'ଣ କିଏ ବେ ତୋ ଶଳା ନାଁ କ'ଣ?
ଶଳା ପୋଲିସରେ ଅଛି। ସିଏ ଅଛନ୍ତି ଆମର ଡୁମକାପୁର ଥାନାରେ, ଗଣ୍ଡବାବୁ। ମାନେ ମୋ ଗାଁ ଯୋଉ ଟୁନିଆ, ତା ଭଉଣୀର ଭାଇର ତା ଭଉଣୀର ସିଏ ହବ ସ୍ୱାମୀ।
କି ଗଣ୍ଡ କହିଲୁ?
କ'ଣ ଗଣ୍ଡ ତା ନା କ'ଣ ଟୁକୁନା ଗଣ୍ଡ ନା କ'ଣ
ଆବେ ମୁସିକିରେ ହେ ଆବେ
ବଗଲା। ଆରେ ହେ, ଏ
ଏ ପୋଲିସ କୋଉଠି ହଉଛି, ଗଣ୍ଡଗୋଳ ହେଇଯିବ। ତୁ କାହିଁ ଆ ଭିତରେ ଆସିଥିଲୁ?
ସେ କୁହନା କୁହ, ତମେ ମୋତେ କେମିତି ବାଡ଼େଇ ସାରିଲଣି, ଚିହ୍ନା ପରିଚୟ ନବ
ଆବେ ମୁଁ କ'ଣ ଜାଣିଛି ତୁ ବୋଲିକି? ତୁ ଆ ଭିତରୁ କାହିଁ ପଶୁଥିଲୁ ରାଜନୀତି ଭିତରକୁ? ନା ମୁଁ ନୟାନ୍ତ ହେଉଛି, ଏଠି ମୋର ଡ୍ୟୁଟି ପଡ଼ିଛି ବୋଲିକି।
ରାଜନୀତି।
ତ ସେ ବାଡ଼େ ବାଡ଼େ ମୁଣ୍ଡରେ ବାଜି ଯାଇଥାନ୍ତା।
ମୁଁ ଘରେ ଟିକେ କହିଦିଏ। ହେଇ ଏ ବୋଉ, ହଁ, ଆ ମତେ ବା ସେ ଯୋଉ ଇଏ ଆମ ଶଳା ହବ ହିସାବରେ, ଆଉ ଟୁନିଆ ଭଉଣୀର ଭାଇର ଭଉଣୀର ଯୋଉ ଇଏ ଆମର ଟୁକୁନା ଗଣ୍ଡ, ହଁ, ସିଏ ବାଡ଼ଉଥିଲେ। ହଁ, ଆମେ ଦେଖା ହେଇଗଲୁ, ଆମେ ଦେଖା ହେଇଗଲୁ, ଦେଖା ହେଇଗଲୁ।
ଭାରି ଖୁସି ଲାଗୁଥିଲା।
ହଁ, ଘରେ କହିଦେଲି।
ଶୁଣୁ, ବର୍ତ୍ତମାନ ସେ ଚାରିଆଡ଼େ କ୍ୟାମେରା ଲାଗିଛି।
ନନା କୋଉଠି ରହୁଛ?
ମୁଁ ଏଇଠି କ୍ୱାର୍ଟର ପାଇଛି ବେ। ଶୁଣୁ, ଚାରିଆଡ଼େ କ୍ୟାମେରା ଲାଗିଛି।
ହଁ,
ବର୍ତ୍ତମାନ କ୍ୟାମେରାମ୍ୟାନ୍ କନକ ନ୍ୟୁଜ୍ର ସେ ସବୁ ନାଥ ଫାତ ସେ ପୁରା ଜଗିକି ରହିଛି କିଏ କ'ଣ ଷ୍ଟେପ୍ ନେଉଛି। ବର୍ତ୍ତମାନ ତୋ ସହିତ ଯଦି
ମୁଁ ଟିଭିରେ ବାହାରିବି।
ତୁ ଗାଁରେ ରହିବା ପିଲା, ଏଠି କ'ଣ ପାଇଁ ଆସିକିରି ଆନ୍ଦୋଳନରେ ସାମିଲ ହେଇଛୁ କିରେ?
ଇରେ ଆମ ଗାଁ ସୁକୁଟା ଧଡ଼ିଆ ମୋତେ ରାତିରେ କହିଲେ ଚାଲେ ଯିବା ଭୁବନେଶ୍ୱର।
ହଁ,
କାହିଁକି ଆଉ କହିଲେନି। ମୁଁ ତ ସବୁବେଳେ ଭୁବନେଶ୍ୱର ଆସେ, ତାଙ୍କ ସାଙ୍ଗେ ବୁଲିବାଲିକି ଯାଏ। ମୋତେ ଠିକ୍ ଯେତେବେଳେ ଜଗତପୁର ହେଇଛି, ମୋତେ କହିଲେ ଏବେ ରାଲି ହେବ। ମୁଁ କହିଲି, ମୁଁ ଭାଇ ରାଣ ଖାଇ କହୁଛି, ମାନେ ବିଦ୍ୟା ରାଣ, ଠାକୁରଙ୍କ ରାଣ, ମୁଁ ଜାଣିନଥିଲି।
ମାନେ ସେ ପର୍ଯ୍ୟନ୍ତ ତୁ ଜାଣିନଥିଲୁ
ମୁଁ କହିଲି ନାଇଁ, ମୁଁ ପଳେଇବି, ମୋର ଭାରି ଭୟ। ହେ ଚିକେନ୍ ଭାତ ହେଇଛି, ସନ୍ଧ୍ୟାବେଳକୁ ମଟନ୍ ଭାତ, ଭାଙ୍ଗ ପଣା, ମଦ, ଯେତେବେଳେ ସବୁ ନିଶା ଆଉ ଖାଦ୍ୟ ଗୁଡ଼ା କହିଲେ, ମୋ ତ ଦିହରେ ସଲସଲ ହେଲା। ଆଉ ମୁଁ କହିଲି ନା କି ଷ୍ଟ୍ରାଇକ୍, ଷ୍ଟ୍ରାଇକ୍ ତ ମାନେ କହିଲା ପୁଣି ଟିଭିରେ ତୁ ବାହାରିବୁ କହିଲା ତ ମୋତେ।
ବାହାରିଲେ କ'ଣ ହେଲା?
ମୁଁ କହିଲି ଟିଭିରେ ବାହାରିବା ଗୋଟେ ସୁଯୋଗ ମିଳିଛି, ମାନେ ମୁଁ ତ ଗାଁ ଯାତ୍ରାରେ ଆକ୍ଟିଂ କରେ, ମୁଁ କହିଲି ଗୋଟେ ଆକ୍ଟିଂ କରି ଦେଖେଇବି। ଆଉ ନା ପୋଲିସ ଆଉ ଆମ ଭିତରେ ଠେଲା ପେଲା ହେଇପାରେ। ମୁଁ ତ ଆମ ଗାଁରେ ଗୋଟେ ରୋଲ୍ କରିଥିଲି, ଜଣେ ହେଇଥିଲା ପୋଲିସ, ତା ସାଙ୍ଗେ ଯେଉଁ ଫାଇଟିଂ ସିନ୍ କଲି, 52 ଟଙ୍କା ପାଇଥିଲି। ମୁଁ କହିଲି ଏଠି ତ ମୁଁ ବଢ଼ିଆ କରିବି। ଆଉ ମୁଁ ସେଇ ହାୱାରେ ପଳେଇଗଲି।
ଯାହା ଘଣ୍ଟାଏ ହେଲାଣି ଦୌଡ଼ା ଦୌଡ଼ି ଭିତରେ ତୁ ଗୋଟେ ଚେୟାର ଆଣିଛୁ ବୋଲି ମୁଁ ଟିକେ ବସିଲି।
ଆଉ ମୁଁ ତମକୁ ଜାଣି, ତମେ ସେ ଚେୟାର ବସିଲ, ସେଇଟା କଂଗ୍ରେସ ଚେୟାର,
କ'ଣ ଆଁ କଂଗ୍ରେସ ଚେୟାର?
ଏ ଚେୟାର ନାଗି ପାରିଲା।
ଆବେ ତୋତେ ଏତେ ପ୍ରକାର ତୁମକୁ ଆଟାକ୍ କରାହେଉଛି, ତାପରେ ବି ତୋତେ କାଣ୍ଡ ଜ୍ଞାନ ଆଜି ମୁଣ୍ଡରେ କୋଉଠି ବାଜିଯିବ।
ମୋତେ କ'ଣ ଦେଖାଯାଉଥିଲା କିଛି?
କାଇଁ?
ତମେ ଯେଉଁ 10 12 ପକେଇଲାରୁ ମୁଁ ମାନେ ନିଶା ହୁଗୁଳିଗଲା।